ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆସୁନ୍ ଏଇ ଭିଡ଼ିଓରେ ଆମେ ଜାନମା ଯେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଠିକ୍ ଅଛେ, ଯେ ଆପଣମାନେ ଏକ୍ନୋଲେଜମେଣ୍ଟ କେନ୍ତା କରି ଡାଉନଲୋଡ୍ କରିବେ, ଏସବୁ ଆପଣମାନଙ୍କର କମେଣ୍ଟ ଥିଲା ଯେ ଫ୍ରେଣ୍ଡସ୍, ଫାଇନାଲି ନୂଆ ଅପଡେଟ୍ ଆସିଯାଇଛେ, ଇଜିଲି ଆପଣମାନେ ଏକ୍ନୋଲେଜମେଣ୍ଟ ନମ୍ବର ଡାଉନଲୋଡ୍ କରିପାରବେ। ଆସୁନ୍ ଆପଣମାନକେ ବତେଇ ଦେଉଛେ କେନ୍ତା କରି ଆପଣମାନେ ଏକ୍ନୋଲେଜମେଣ୍ଟ ନମ୍ବରଟା ଡାଉନଲୋଡ୍ କରିବେ। ଫାର୍ଷ୍ଟ ଆସିଯିବେ ଆପଣମାନେ ଆପଣମାନଙ୍କର ଫାୟାରଫକ୍ସ ବ୍ରାଉଜରରେ। ଆପଣମାନେ ସବୁବେଲେ ଆପଣମାନକେ କହୁଛେ ଯେ ଫାୟାରଫକ୍ସ ବ୍ରାଉଜର ୟୁଜ୍ କରିବେ, ଯାହାକି ମୁଇଁ ଦେଖୁନ୍ ଇନେ ଫାୟାରଫକ୍ସଟା ଓପନ୍ କରି ନେଉଛେ, ଠିକ୍ ଅଛେ। ଦେଖୁନ୍, ଆପଣମାନେ ପ୍ଲେ ଷ୍ଟୋରରେ ଯିବେ, ତାପରେ ଏମିତି ଲେଖିଦେବେ ଫାୟାରଫକ୍ସ, ଯେନ୍ ହିସାବେ ଇନେ ଲେଖା ହେଇଛେ, ତାପରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ସର୍ଚ୍ଚ ବକ୍ସ ଲେଖିଦେବେ ମ୍ୟାଜିକ୍ ଓଡ଼ିଶା, ମ୍ୟାଜିକ୍ କାର୍ଡ଼ ଓଡ଼ିଶା, ଠିକ୍ ଅଛେ, ମ୍ୟାଜିକ୍ କାର୍ଡ଼ ଓଡ଼ିଶା ଲେଖିଦେବେ। ମ୍ୟାଜିକ୍ କାର୍ଡ଼ ଓଡ଼ିଶା ଲେଖିଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଦେଖୁନ୍, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଲେଖା ହେଇଛେ, ଆପଣମାନେ କ୍ଲିକ୍ କରିଦେବେ। ଇନେ ସବୁ ଖେଲ ଅଛେ ଆଜ୍ଞା, ଦେଖୁନ୍। ତାପରେ ଇନେ ଦେଖୁନ୍, ଏନରୋଲମେଣ୍ଟ ନାଉ ଯେନ୍ ଲେଖା ହେଇଛେ, ଠିକ୍ ଅଛେ, ଏନରୋଲମେଣ୍ଟ ନାଉ ଇନେ ଆପଣମାନେ ଫାଇନାଲି କ୍ଲିକ୍ କରିଦେବେ। ଏନରୋଲମେଣ୍ଟ ନାଉରେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇନେ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ନମ୍ବର ଲେଖା ହେଇଛେ, ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ରିସିପ୍ଟ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଇନେ ଆପଣମାନଙ୍କର ଆଧାର ନମ୍ବରଟା ଟିପିଦେବେ, ଠିକ୍ ଅଛେ। ଆଧାର ନମ୍ବର କିମ୍ବା ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟା ଟିପିଦେବେ। ଟିପିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଗେଟ୍ OTPରେ କ୍ଲିକ୍ କରିଦେବେ। ଗେଟ୍ OTPରେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଗେଟ୍ OTP ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଆପଣମାନଙ୍କର ରେଜିଷ୍ଟର କଲା ଟାଇମ୍ରେ ଯେନ୍ ମୋବାଇଲ ନମ୍ବର OTP ଯାଇଥିଲା, ସେ ମୋବାଇଲ ନମ୍ବର OTP ଯିବା। ତାପରେ OTPକେ ଭ୍ୟାଲିଡେସନ୍ କରିଦେବେ, ଠିକ୍ ଅଛେ। OTP enter କରିଦେବେ, ତାପରେ ଭ୍ୟାଲିଡେଟ୍ କରିଦେବେ। ଭ୍ୟାଲିଡେଟ୍ କରି ସାରିଲା ପରେ ଫ୍ରେଣ୍ଡସ୍
କରିଦେବେ। ତାପରେ ଇନେ ଦେଖୁନ୍, ଗୋଟେ ଅପସନ୍ ଆସୁଛେ, ଆପଣମାନେ ଦେଖିପାରୁଥିବେ ଇନେ ଡାଉନଲୋଡର, ଯେ ଡାଉନଲୋଡର ଆଇକନରେ ଆପଣମାନେ କ୍ଲିକ୍ କରିଦେବେ। ଡାଉନଲୋଡର ଆଇକନରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଏକ୍ନୋଲେଜମେଣ୍ଟ ସ୍ଲିପ୍ ଲେଖା ହେଲା, ଠିକ୍ ଅଛେ। ଏକ୍ନୋଲେଜମେଣ୍ଟ ସ୍ଲିପ୍ ଲେଖା ହେଲା, ତାପରେ ଆପଣମାନେ କାଣା କରବେ? ସ୍କ୍ରୋଲ ଡାଉନ୍ କରିନେବେ। ସ୍କ୍ରୋଲ ଡାଉନ୍ କଲା ପରେ ଦେଖୁନ୍, ଆପଣମାନଙ୍କର ସବୁ ଡାଟା ଇନେ ଆସିଛେ, ଆପଣମାନଙ୍କର ଫଟୋ, ଆପଣମାନଙ୍କର ଆଧାର ନମ୍ବର, ବାରକୋଡ, ସବୁ କିଛି ଆପଣମାନଙ୍କର ସବୁ ଡାଟା ଇନେ ଆସିଗଲା, ଠିକ୍ ଅଛେ। ଇନେ ଡାଟା ସବୁ ଆସିଗଲା ପରେ ଆପଣମାନେ ଉପର ଆଡ଼େ ରାଇଟ୍ ଆଡ଼େ ଦେଖିପାରୁଥିବେ, ଇନେ ପ୍ରିଣ୍ଟର ଅପସନ୍ ଅଛେ, ଯେ ଆପଣମାନେ ଚାହିଁଲେ କଣ୍ଟ୍ରୋଲ P କରିକି ପ୍ରିଣ୍ଟ କରିପାରବେ, ନି ହେଲେ ଏନ୍ତା ଆପଣମାନେ ମୋବାଇଲ ଯଦି ଓପନ୍ କରିଛନ୍ ବେଲେ ସ୍କ୍ରିନଶଟ ରଖି
ଆପଣମାନେ ମୋବାଇଲ ସ୍କ୍ରିନଶଟ କରିକି ରଖିଛନ୍, ଆରାମସେ ପ୍ରିଣ୍ଟ କରିପାରବେ, ନି ହେଲେ ଏଟା ଆପଣମାନେ କେନ୍ସି କମ୍ପ୍ୟୁଟର ସେଣ୍ଟରରେ ଯାଇକରି ଆପଣମାନେ ପ୍ରିଣ୍ଟ କାଢ଼ି ପାରବେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ, ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।